ଆସନ୍ତାକାଲି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ। ସେଭଳି କାଲି ଦେଶରେ ବାଘ ଗଣନା ରିପୋର୍ଟ ବି ଆସିବ। ପ୍ରଧାନମନ୍ତ୍ରୀ ଏହି ରିପୋର୍ଟକୁ ସାର୍ବଜନୀନ କରିପାରନ୍ତି। ତେବେ ଚଳିତ ବର୍ଷ ଦେଶ ଏବଂ ରାଜ୍ୟରେ ବାଘ ସଂଖ୍ୟା ବୃଦ୍ଧି ପାଇବ ନା ହ୍ରାସ ପାଇଛି, ତା ଉପରେ ଏବେ ସମସ୍ତଙ୍କ ନଜର ମଧ୍ୟ ରହିବ। ତେବେ ଆସନ୍ତାକାଲି ବ୍ୟାଘ୍ର ଦିବସ, ତା ସହିତ ଦେଶରେ କେତେ ବାଘ ଅଛନ୍ତି ସେ ସଂଖ୍ୟା ମଧ୍ୟ ହୁଏତ ଲୋକଲୋଚନକୁ ଆସିପାରେ ବା ତାର ତଥ୍ୟ ମଧ୍ୟ ଜନସାଧାରଣଙ୍କ ସାମ୍ନାକୁ ଆସିପାରେ। ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଆମ ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଆସନ୍ତାକାଲି ଯେତେବେଳେ ବ୍ୟାଘ୍ର ଦିବସ ବା ବ୍ୟାଘ୍ର ସଂରକ୍ଷଣ ଦିବସ, ସେଥିପାଇଁ ବିଭିନ୍ନ ଜାଗାରେ ସ୍ୱାଭାବିକ ଭାବରେ ଅନେକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବ। ସେ ଦୃଷ୍ଟିକୋଣରୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ରାଜ୍ୟରେ ସେ କଥା ତ କହିବେ, ଏବଂ ଅନ୍ୟପଟେ ପ୍ରକୃତରେ ରାଜ୍ୟରେ ଏବଂ ଦେଶରେ ବାଘଙ୍କ ସଂଖ୍ୟା କ'ଣ ସେଇ ଚିତ୍ର ମଧ୍ୟ ସମ୍ଭବତଃ ଆସନ୍ତାକାଲି ସ୍ପଷ୍ଟ ହୋଇଯାଇପାରେ।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଆମେ କହିପାରିବା ଯେ ଆସନ୍ତାକାଲି ହେଉଛି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ବା ବିଶ୍ୱ ବ୍ୟାଘ୍ର ଦିବସ। ଆସନ୍ତାକାଲି ସାର୍ବଜନୀନ ମଧ୍ୟ ହୋଇପାରେ। ବାଘର ସ୍ଥିତି, ବାଘ ଗଣନା ସ୍ଥିତି କ'ଣ ରହିଛି, କେତେ ବାଘ ରହିଛନ୍ତି ସାରା ଭାରତରେ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିଛି, ଯାହା କାଲି ଜଣାପଡ଼ିବ। କିନ୍ତୁ ଆସନ୍ତାକାଲି ବିଶ୍ୱ ବ୍ୟାଘ୍ର ଦିବସ ଉପଲକ୍ଷେ କେତେ ରହିଛନ୍ତି ଭାରତରେ ବାଘ ବା ଓଡ଼ିଶାରେ ବାଘଙ୍କର ସ୍ଥିତି କ'ଣ, ସେ ବିଷୟରେ ଆମେ ସିଧାସଳଖ ଆଲୋଚନା କରିବାକୁ ଆମ ସହିତ ଅଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ ଲାଲା ଅଶ୍ୱିନୀ କୁମାର ସିଂ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରିବୁ ଯିବା, ଆସନ୍ତାକାଲି ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଉପଲକ୍ଷେ ସେ କ'ଣ ମତ ରଖିବେ। ସାର୍, କ'ଣ କହିବାକୁ ଚାହିଁବେ, ଆସନ୍ତାକାଲି ବିଶ୍ୱ ବ୍ୟାଘ୍ର ଦିବସ ବା ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ, ଓଡ଼ିଶାରେ ଓ ଭାରତରେ ବାଘଙ୍କର ସ୍ଥିତି ବର୍ତ୍ତମାନ କ'ଣ?
ସେଇଟା ଆମେ କହିବା। ଦେଖନ୍ତୁ, ଯଦି ଆମେ ଆରମ୍ଭ କରିବା, 1972 ମସିହାରେ ପ୍ରଥମ କରି ଭାରତବର୍ଷରେ ବାଘ ଗଣନା କରାଗଲା। ଯେତେବେଳେ ବିଂଶ ଶତାବ୍ଦୀ ଆରମ୍ଭ, ସେତେବେଳେ ସାରା ପୃଥିବୀରେ 1 ଲକ୍ଷ ବାଘ ଥିଲେ ବୋଲି ଅନୁମାନ କରାଯାଏ, ଆଉ ଭାରତବର୍ଷରେ 40,000 ବାଘ ଥିଲେ। କିନ୍ତୁ ସେଇ ବିଂଶ ଶତାବ୍ଦୀର ପ୍ରାରମ୍ଭ ସମୟରେ ବାଘର ବାସସ୍ଥଳୀ ଏତେ ନଷ୍ଟ ହେଲା, ପ୍ରାୟ 97%, 97 ଭାଗ ବାଘ ବାସସ୍ଥଳୀ ନଷ୍ଟ ହୋଇଗଲା। ତେଣୁ ଯେତେବେଳେ 72 ମସିହାରେ ଆମେ ଗଣନା କଲେ ପ୍ରଥମ କରି, ସେତେବେଳେ ମାତ୍ର 1840ଟି ବାଘର ସନ୍ଧାନ ମିଳିଥିଲା। ଯାହା ହଉ, ତାପରଠୁ 73 ମସିହାରେ ବାଘକୁ ଜାତୀୟ ପଶୁ ଭାବରେ ତାକୁ ମାନ୍ୟତା ଦିଆଗଲା, ପ୍ରୋଜେକ୍ଟ ଟାଇଗର ଆରମ୍ଭ ହେଲା, ସେଇଠୁ 9ଟି ଟାଇଗର ରିଜର୍ଭ କରାଗଲା। ପ୍ରାୟ 16,000 ବର୍ଗ କିଲୋମିଟର ଅଞ୍ଚଳକୁ ବାଘ ସଂରକ୍ଷଣ ପାଇଁ ତାକୁ ନିର୍ଦ୍ଦିଷ୍ଟ କରାଗଲା। ସେଇଟା ହେଲା ଆମର ଷ୍ଟାର୍ଟିଂ ପଏଣ୍ଟ। ସେଇଠୁ ଆରମ୍ଭ କରି କରି ବାଘ ସଂଖ୍ୟା ବଢ଼ି ବଢ଼ି ଚାଲିଲା। କିନ୍ତୁ 89 ମସିହା ବେଳକୁ, ପ୍ରାୟ 17 ବର୍ଷ ପରେ ଦେଖାଗଲା ଯେ ବାଘ ସଂଖ୍ୟା ବଢ଼ିଗଲାଣି, ପ୍ରାୟ ମ୍ୟାକ୍ସିମମ୍ 3500 ପାଖାପାଖି ପହଞ୍ଚିଲାଣି, କିନ୍ତୁ ଷ୍ଟାଗନେସନ୍ ହେଇଗଲାଣି। ତାମାନେ ବାଘ ସଂଖ୍ୟା ସ୍ଥିର ହେଇ ଆସିଲାଣି କିମ୍ବା କେଉଁଠି କେଉଁଠି କମିବାକୁ ଆରମ୍ଭ କଲାଣି। ତାପରେ ସେତେବେଳେ ଆମର ଶିମିଳିପାଳରେ ଯେଉଁ ଭଳିଆ ଚାଲିଥାଏ ଅତି ରିଗରସ୍ ସେନ୍ସସ୍ ପ୍ରୋସେସ୍, ସେଇଥିରୁ ଆମେ ପ୍ରଥମ କରି ଆମେ ଜଣେଇଲୁ ଫରେଷ୍ଟ ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ଜରିଆରେ ଯେ ବାଘର ସ୍ଥିତି ଏଇଭଳିଆ ହେଉଛି, ଆଉ ନେକ୍ସଟ ଫେଜ୍ ହେବ ନିଶ୍ଚିତ ଭାବରେ ବାଘ ସଂଖ୍ୟା କମିବ ଯଦି ଆମେ ଲ୍ୟାଣ୍ଡସ୍କେପ୍ ଲେବୁଲକୁ ନ ଯିବା, ତାମାନେ ଯେଉଁ ଖଣ୍ଡ ଖଣ୍ଡ ହେଇଯାଉଛି ଜଙ୍ଗଲ ତାକୁ ଯଦି ଆମେ ଯୋଡ଼ିବାକୁ ଚେଷ୍ଟା ନ କରିବା। ତାପରେ ଯେଉଁ କଳା ବାଘର ସନ୍ଧାନ ମିଳିଲା, ସେଇଟା ଗୋଟେ ଆକ୍ଚୁଆଲି ବାୟୋଲୋଜି ପାଇଁ ଠିକ୍ ଅଛି, ଲୋକଙ୍କର ଆଗ୍ରହ ପାଇଁ ଠିକ୍ ଅଛି, କିନ୍ତୁ ସିଏ ଗୋଟେ ଠିକ୍ ମାନେ ସଂରକ୍ଷଣ ପାଇଁ ଠିକ୍ ଜିନିଷ ନୁହଁ। ସେଇଟା ବି ଜଣାଉଛି ଯେ ତା'ର ଯେଉଁ ଜିନ୍ ସ୍ତରୀୟରେ, ଜିନ୍ ଲେବୁଲରେ, ଜେନେଟିକ୍ ଲେବୁଲରେ ଯେଉଁ କ୍ୱାଲିଟି ସେଇଟା କମି କମି ଯାଉଛି। ତେଣୁ ଏସବୁ ଘଟଣା ଆମେ ଓଡ଼ିଶାରୁ ଆନ୍ତର୍ଜାତିକ ସ୍ତରକୁ ଆମେ ଜଣେଇଲୁଣି 1990sରୁ। ଆଉ ତଥାପି ସେତେବେଳେ ଯେଉଁ ଥିଲା 89 ମସିହା କଥା ମୁଁ କହୁଛି, ସେତେବେଳେ ପ୍ରାୟ ଆମର ଥିଲା କ'ଣ, ଯେତେ ବାଘ ସବୁଆଡ଼େ ଥିଲେ ତା ଦେହରୁ 1300 ବାଘ ମାତ୍ର ଥିଲେ ଟାଇଗର ରିଜର୍ଭରେ, ଆଉ ପ୍ରାୟ 3000ରୁ ଉର୍ଦ୍ଧ୍ୱ ବାଘ ଥିଲେ ବାଘ ଟାଇଗର ରିଜର୍ଭ ବାହାରେ। ତେଣୁ ସେମାନଙ୍କ ଇଏ ଜିନିଷ ଠିକ୍ ନଥିଲା।
ସାର୍, ଏଇଠି ଆଉ ଗୋଟେ ଜିନିଷ ଏଇଠି ଆମେ କହିପାରିବା ଯେ ଆସନ୍ତାକାଲି ଯେଉଁ ବ୍ୟାଘ୍ର ଗଣନା ରିପୋର୍ଟ ସାମ୍ନାକୁ ଆସିବାକୁ ଯାଉଛି, ପ୍ରଧାନମନ୍ତ୍ରୀ ଯାହା କ'ଣ କହିବେ ଆପଣ, ବ୍ୟାଘ୍ର କେତେ ଥିବେ ବୋଲି ଆପଣ ଏକ୍ସପେକ୍ଟ କରୁଛନ୍ତି?
ମୁଁ ସେଇଠିକି ଆସୁଛି, ଧୀରେ ଧୀରେ ମୁଁ ସେଇଠିକି ଆସୁଛି କହିବାକୁ ଯେ 2006ରୁ NTCA ହେଲା, ସେଠୁ 2006 ପରେ 2010 ବେଳକୁ ସେଣ୍ଟ ପିଟର୍ସବର୍ଗରେ ରଷିଆର ଗୋଟେ ମାନେ ମିଟିଂ କରିକି ଡିସାଇଡ଼୍ କଲେ ଯେ ଆମେ ବିଶ୍ୱ ବ୍ୟାଘ୍ର ଦିବସ ପାଳନ କରିବା ଏଇ 29 ଜୁଲାଇକୁ। ତାର ଉଦ୍ଦେଶ୍ୟ ହେବ କ'ଣ, ଜନସଚେତନତା ସୃଷ୍ଟି କରିବା, ବାଘ ସଂରକ୍ଷଣ କରିବା, ଆଉ ଚେଷ୍ଟା କରିବା ବାଘ ସଂଖ୍ୟାକୁ ଦ୍ୱିଗୁଣିତ କରିଦେବା। 2022 ସୁଦ୍ଧା ଆମେ ଦ୍ୱିଗୁଣିତ କରିଦେବା। କିନ୍ତୁ ଦ୍ୱିଗୁଣ କରିବାଟା ବହୁତ କଷ୍ଟଦାୟକ, କାରଣ ଦେଖନ୍ତୁ ଜନସଂଖ୍ୟା ବଢ଼ିଲା, ଆଉ ରାସ୍ତାଘାଟ ନେଟୱାର୍କ ବଢ଼ିଲା, ରେଳ ନେଟୱାର୍କ ବଢ଼ିଲା, ଫରେଷ୍ଟ ଗୁଡ଼ାକ ସବୁ ଖଣ୍ଡ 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 ହେଇଗଲାଣି। ତେଣୁ ତା ଭିତରେ ଯଦି ଆମେ ଯେତିକି ଥିଲା ଆମର ବାଘ, ଯଦି ସେତିକି ବି ବଞ୍ଚେଇକି ରଖିପାରିଲେ ସେଇଟା ବହୁତ ଭଲ। ଆଉ ଯେଉଁ ଗଣନା ହେଇଛି 2006 ମସିହାରେ 1400 ବାଘ, ସେଇଠୁ 10 ମସିହା ବେଳକୁ 1700, ତାପରେ 14 ମସିହାରେ 2200, ପୁଣି 4 ବର୍ଷ ପରେ ଏଇଠି ବର୍ତ୍ତମାନ 18 ହେଇଛି, ଯେଉଁଟାକି ଏବେ ତାର ଫଳାଫଳ ଘୋଷଣା କରିବେ। ମୋତେ ଲାଗୁନି ଏଇ ଯେଉଁ କ୍ରମାଗତ ଇନକ୍ରିଜ୍ ଯେଉଁଟା ଆମେ ଦେଖିଛେ, ଯେଉଁ ନୂଆ ମେଥଡ଼ ଅବଲମ୍ବନ କରିକି, ସେଥିରେ ଯେ ବେଶୀ କିଛି ଇମ୍ପ୍ରୁଭମେଣ୍ଟ ହେବ ମୋତେ କାହିଁକି ଆଶା କମ୍।
ତଥାପି ସ୍ଥିତି ବର୍ତ୍ତମାନ କ'ଣ ବୋଲି ଭାବୁଛନ୍ତି?
ସ୍ଥିତି ଓକେ, ଯଥେଷ୍ଟ ନିରାପଦ ଡେଫିନେଟଲି, କାହିଁକିନା ସାରା ରାଜ୍ୟ କାହିଁକି ଦେଶ ସାରା ହେଉ ବିଶ୍ୱ ସାରା ହେଉ ଯେଉଁ ସଚେତନତା ସୃଷ୍ଟି ହେଇଛି ଆନ୍ତର୍ଜାତିକ ସ୍ତରରେ, ତାର ଯେଉଁ ବ୍ୟବସାୟିକ ସୂତ୍ରରେ ବାଘର ଯେଉଁ ଅଂଶକୁ ସବୁ ବ୍ୟବହାର କରାହେଉଥିଲା ତାକୁ ରୋକିବା ପାଇଁ ଯେଉଁଭଳି ଭାବରେ ବ୍ୟବସ୍ଥା ହେଉଛି, ତେଣୁ ସଚେତନତା ବହୁତ ସୃଷ୍ଟି ହେଇଛି, ସଜାଗତା ବି ବହୁତ ହେଇଛି। ତାର ବ୍ୟବସାୟିକ ସୂତ୍ରରେ ତାକୁ ନ ବ୍ୟବହାର କରିବା ପାଇଁ ତାକୁ ସେଥିପାଇଁ ବି ବହୁତ ଚେଷ୍ଟା ଚାଲିଛି। ଆଉ ସ୍ଥିତି ବେଟର୍, କିନ୍ତୁ ଆମେ ଯେଉଁଭଳି ଭାବରେ ସଂଖ୍ୟା ବଢ଼ୁଛି ଲୋକମାନଙ୍କର ଆଉ ଜଙ୍ଗଲର କ୍ୱାଲିଟି କମି କମି ଯାଉଛି, ତେଣୁ ସେ ଟାଇଗର ରିଜର୍ଭ ମାନଙ୍କରେ ବାଘର ସ୍ଥିତି ରହିବ। କିନ୍ତୁ ବାହାରେ ଯେଉଁ ମୁଁ କହିଥିଲି ଯେ ମାନେ ପ୍ରାୟ 3 ଗୁଣା ବାଘ ଟାଇଗର ରିଜର୍ଭ ବାହାରେ ରହିଯାଉଛନ୍ତି। ବର୍ତ୍ତମାନ ଦେଖନ୍ତୁ 16,000ରେ ଆମେ ଆରମ୍ଭ କରିଥିଲେ, 16,000 ବର୍ଗ କିଲୋମିଟର ଆରମ୍ଭ କରିଥିଲେ 1972ରେ, ବର୍ତ୍ତମାନ ହେଲାଣି 71,000 ବର୍ଗ କିଲୋମିଟର। ଟାଇଗର ରିଜର୍ଭ 9ଟାରୁ ବଢ଼ି ବଢ଼ି ବର୍ତ୍ତମାନ ହେଲାଣି 51ଟା। କିନ୍ତୁ ବାଘ ସଂଖ୍ୟା ଯେ ଆଉ ସେଇ 2000 ପ୍ଲସ୍ ମାଇନସ୍ରୁ ବଢ଼ିବ, ବେଶୀ ବଢ଼ିବ ବୋଲି ମୁଁ କାହିଁ ଅନୁମାନ କରୁନି।
ସାର୍, ଆଉ ଗୋଟେ ପ୍ରଶ୍ନ ରହିବ, ଆମର ଯେଉଁ ବର୍ତ୍ତମାନ ଇଣ୍ଟରଷ୍ଟେଟ୍ ଏକ୍ସଚେଞ୍ଜ ରହିଛି, ବ୍ୟାଘ୍ର ଅଦଳ ବଦଳ ପ୍ରକ୍ରିୟା ଯେଉଁ ରହିଛି, ଯେଭଳି ସୁନ୍ଦରୀକି ଆମେ କହିପାରିବା, ତ ଆପଣ କିଭଳି ଦେଖୁଛନ୍ତି ଏ ଇଣ୍ଟରଷ୍ଟେଟ୍ ଏକ୍ସଚେଞ୍ଜକୁ, ଆପଣ କିଭଳି ଦେଖୁଛନ୍ତି?
ଓକେ, ଏଇଟା ବହୁତ ଆଗ୍ରହ ସହକାରେ କରିଛନ୍ତି। ଯେଉଁ NTCA ଯେଉଁ 2006 ମସିହାରେ ହେଲା, ତାର ଫେଜ୍ 2 ଅପରେସନ୍ ବୋଲି ଆମେ କହିବା। 2006 ପର୍ଯ୍ୟନ୍ତ ଗୋଟେ ପ୍ରକାର ଚାଲିଥିଲା। 2006 ପରେ NTC ହେବା ପରେ ସବୁ ଟାଇଗର ରିଜର୍ଭକୁ ଅଭୟାରଣ୍ୟର ମାନ୍ୟତା ଦିଆଗଲା, ଲୋକମାନଙ୍କୁ ଥଇଥାନ କରିବାକୁ ଦିଆଗଲା, ପୁଣି ବେଶୀ ଥିବା ଜଙ୍ଗଲରୁ ଆଣିକି କମ୍ ଥିବା ଜଙ୍ଗଲରେ ଛାଡ଼ିବା ପାଇଁ ବ୍ୟବସ୍ଥା ହେଲା। କିନ୍ତୁ ବହୁତ କଷ୍ଟ, ବହୁତ କଷ୍ଟ।
ସାର୍, ଆସନ୍ତାକାଲି ବିଶ୍ୱ ବ୍ୟାଘ୍ର ଦିବସ ଉପଲକ୍ଷେ କ'ଣ କହିବାକୁ ଚାହିଁବେ?
ଯେଉଁ ସଚେତନତା ସୃଷ୍ଟି ହେଇଛି ସେଇଟା ରହିଥାଉ। ବର୍ତ୍ତମାନ ଆମେ ବାଘର ସଂଖ୍ୟା ବଢ଼ୁ ବୋଲି ଯେଉଁ ଆଶା କରିବାଟା ସେଇଟା ଆମେ ଠିକ୍ ହେବନି, କିନ୍ତୁ ଯେତିକି ଅଛି ଅନ୍ତତଃ ଆମେ ସେତିକୁ ବଞ୍ଚେଇ ସେଇଟା ଆମର ଉଦ୍ଦେଶ୍ୟ ରହୁ।
ଯାହା ବିଭୁରଞ୍ଜନ ଆପଣ ଶୁଣୁଥିଲେ ବନ୍ୟପ୍ରାଣୀ ବିଶେଷଜ୍ଞ ଠାରୁ, ବାଘର ଯେତିକି ସଂଖ୍ୟା ଅଛି ଆମେ ଯଦି ତାଙ୍କୁ ସେତିକି ହିଁ ରଖିପାରିବା ତାହେଲେ ଭଲ କଥା, କାହିଁକିନା ଦିନକୁ ଦିନ ସମସ୍ତେ ସଚେତନ ମଧ୍ୟ ହେଉଛନ୍ତି ଏବଂ ବାଘରମାନଙ୍କର ଯତ୍ନ ନେଇପାରିବେ ବୋଲି ମଧ୍ୟ ଭାବୁଛନ୍ତି ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର। ଆସନ୍ତାକାଲି ବ୍ୟାଘ୍ର ଦିବସ ଉପଲକ୍ଷେ ଯାହା ତାଙ୍କର ମତ ରହିଥିଲା ଏବଂ ତା ସହିତ ଆମେ ଆଶା ବି କରିବା ଆସନ୍ତାକାଲି ବାଘ ଗଣନା ଯେଉଁ ରିପୋର୍ଟ ପ୍ରକାଶ ପାଇବ, ତେଣୁ ସେଥିରେ ବାଘଙ୍କର ସଂଖ୍ୟା ବଢ଼ିବ କି କମିବ ତାହା ତ ରିପୋର୍ଟ ପ୍ରକାଶ ପାଇଲା ପରେ ହିଁ ଜଣାପଡ଼ିବ, କିନ୍ତୁ ଆଶା ରଖିବା ନିଶ୍ଚିତ ବାଘଙ୍କର ଗଣନା ପରେ ସଂଖ୍ୟାଟା ବଢ଼ିବ। ବିଭୁରଞ୍ଜନ।
ନିଶ୍ଚୟ ସୁଜାତା, ଏବଂ ଏଥିପାଇଁ ଜଙ୍ଗଲ ସଂରକ୍ଷଣ ଏବଂ ଜଙ୍ଗଲ ସୁରକ୍ଷାର ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରହୁଛି ଏବଂ ସେ ଦିଗରେ ପଦକ୍ଷେପମାନ ନିଆଯାଉଛି। ଏବଂ ଆମେ ଆଶା କରିବା କାଲି ବ୍ୟାଘ୍ର ସଂରକ୍ଷଣ ଦିବସ ଏବଂ ସେହି ସମୟରେ ବା ସେହି ଅବସରରେ ହିଁ ପ୍ରଧାନମନ୍ତ୍ରୀ ପ୍ରକୃତରେ ଦେଶରେ ବାଘଙ୍କର ସଂଖ୍ୟା କ'ଣ ସେ ମଧ୍ୟ ତଥ୍ୟ ପ୍ରଦାନ କରିବେ ଏବଂ ଆଶା କରିବା ଏହି ତଥ୍ୟ ସମସ୍ତଙ୍କୁ ସନ୍ତୋଷ ମଧ୍ୟ ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସମସ୍ତ ସୂଚନା ପାଇଁ।